Hello friends, welcome to my another video. ଆଜି ଆମେ ଦେଖିବା କବିସୂର୍ଯ୍ୟ ବଳଦେବ ରଥଙ୍କ ଦ୍ୱାରା ରଚିତ କବିତା ଜଗନ୍ନାଥ ଜଣାଣର ସର୍ଟ କ୍ୱେଶ୍ଚନ୍। ତ ଆପଣ ଯଦି ଏହାର ଲଙ୍ଗ୍ କ୍ୱେଶ୍ଚନ୍ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଇ ଆପଣ ଭିଜିଟ୍ କରି ଦେଖିପାରିବେ, ନହେଲେ ଏହାର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଯାଇ ଏହାର ଲଙ୍ଗ୍ କ୍ୱେଶ୍ଚନ୍ ଦେଖିପାରିବେ ଏବଂ ନୋଟ୍ ପ୍ରସ୍ତୁତ କରିପାରିବେ। ଏବଂ ଆଗକୁ ସବୁ ଏଇଭଳି ଟପିକ୍ର ଭିଡ଼ିଓ ସବୁ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଜଗନ୍ନାଥ ଜଣାଣ କବିତାର କବି କିଏ? ତାଙ୍କୁ କେଉଁ ଉପାଧି ପ୍ରାପ୍ତ ହୋଇଛି? ଜଗନ୍ନାଥ ଜଣାଣ କବିତାର କବି ହେଉଛନ୍ତି ବଳଦେବ ରଥ। ତାଙ୍କୁ କବିସୂର୍ଯ୍ୟ ଉପାଧି ପ୍ରାପ୍ତ ହୋଇଛି। କବିସୂର୍ଯ୍ୟ ବଳଦେବ ରଥ କେବେ ଏବଂ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କବି 1889 ଖ୍ରୀଷ୍ଟାବ୍ଦରେ ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡିଗଡ଼ରେ ଜନ୍ମଗ୍ରହଣ କରିଥିଲେ। କବିସୂର୍ଯ୍ୟଙ୍କ ପିତା ଓ ମାତାମହଙ୍କ ନାମ ଉଲ୍ଲେଖ କର। କବିସୂର୍ଯ୍ୟଙ୍କ ପିତା ଉଜ୍ଜ୍ୱଳ ରଥ ଜଣେ ପଣ୍ଡିତ ଓ ଲେଖକ ଭାବରେ ମଧ୍ୟ ସିଦ୍ଧିର ଅଧିକାରୀ ଥିଲେ। ମାତ୍ର 8 ବର୍ଷ ବୟସରେ କବିସୂର୍ଯ୍ୟ ତାଙ୍କ ମାତାଙ୍କୁ ହରାଇ ମାତାମହ ତ୍ରିପୁରାରୀ ହୋତାଙ୍କ ନିକଟରେ ପ୍ରତିପାଳିତ ହୋଇଥିଲେ। କବିସୂର୍ଯ୍ୟ ରଚନା କରିଥିବା ଅମର କୃତିଗୁଡ଼ିକର ନାମ ଉଲ୍ଲେଖ କର। କିଶୋର ଚନ୍ଦ୍ରାନନ ଚମ୍ପୁ, ରତ୍ନାକର ଚମ୍ପୁ, ଚଉପଦୀ ରତ୍ନାକର, କାହାକୁ କହିବା, ସରସେ କୁହାଯାଉଥାଇ ସିମି, ଜଗତେ କେବଳ ଇତ୍ୟାଦି ତାଙ୍କର ସଫଳ କୃତି ତାକୁ ଅମର କରି ରଖିଛି। କବି ବଳଦେବ ରଥ ଅଭିମାନ ଭରା ଭାଷାରେ କାହା ନିକଟରେ ହୃଦୟର ବ୍ୟାକୁଳତା ପ୍ରକାଶ କରିଛନ୍ତି? ବ୍ୟାଜସ୍ତୁତି ଜରିଆରେ କବି ଜଗନ୍ନାଥଙ୍କୁ ନିଜର ହୃଦୟର ବ୍ୟାକୁଳତା ପ୍ରକାଶ କରିଛନ୍ତି। କ୍ଷୀରମୟ ସିନ୍ଧୁ ଜେମାଜୀବ ବନ୍ଧୁ ଭାବେ କାହାକୁ କବି ବର୍ଣ୍ଣନା କରିଛନ୍ତି? ସ୍ୱୟଂ ପରମ ବିଷ୍ଣୁ ଜଗତପତି ଭାବେ କବିତାରେ ଜଗନ୍ନାଥଙ୍କୁ ବର୍ଣ୍ଣନା କରିଛନ୍ତି। କବି ନିଜେ କିପରି ପକ୍ଷପାତ ରୀତି ଦ୍ୱାରା କବଳିତ ବୋଲି ହୃଦବୋଧ ହୋଇଛି? ସମଦୃଷ୍ଟି ସମ୍ପନ୍ନ ପତାକା ବା ପତିତପାବନ ଟେକି କବିଙ୍କୁ ବିପଦରୁ ଉଦ୍ଧାର କରୁନଥିବାରୁ ତାଙ୍କର ହୃଦୟଙ୍ଗମ ହୋଇଛି। ମହାପ୍ରଭୁଙ୍କର ଚରଣ ପଙ୍କଜ ସ୍ମରଣ କରି କିଏ କେଉଁ ଦାଉରୁ ରକ୍ଷା ପାଇଥିଲା? ମୃଗୟୁ ବିଦ୍ୱେଷ ଦାଉରୁ ମୃଗ ଯୁବତୀ ମହାପ୍ରଭୁଙ୍କର ଚରଣ ପଙ୍କଜ ସ୍ମରଣ କରି ବିପଦରୁ ରକ୍ଷା ପାଇଲା ବେଳେ କବି ମଧ୍ୟ ପ୍ରଭୁଙ୍କୁ ଡାକି ନିରାଶ ହେବା କଥା ସ୍ତୁତି କରିଛନ୍ତି। ଦ୍ରୁପଦ ସୂତା କିଏ? ସେ କେଉଁଠାରେ ବିପଦରେ ପ୍ରଭୁଙ୍କୁ ଧ୍ୟାନ କରିଥିଲେ? କୁରୁସଭା ତଳେ ଦ୍ରୁପଦ ସୂତା ଦ୍ରୌପଦୀ ଦୁଃଶାସନ ଦ୍ୱାରା ବିବସ୍ତ୍ର ହେବାବେଳେ ସେ ବିପଦରେ ପଡ଼ି ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଧ୍ୟାନ କରି ଉଦ୍ଧାର ପାଇଥିଲେ। କୁବ୍ଜି ରଜକୀକୁ କିଏ ଦିବ୍ୟ ରୂପ ପ୍ରଦାନ କରିଥିଲେ? ମହାପ୍ରଭୁ କଦାକାର କୁଜିକୁ କରସ୍ପର୍ଶରେ ଦିବ୍ୟ ରୂପ ପ୍ରଦାନ ପୂର୍ବକ ଜନମନ ଆକର୍ଷଣ କରିଥିଲେ। ପୂର୍ବ ଅଭିଶପ୍ତ ନଳକୁବରଙ୍କୁ କିଏ ବଳ ଦ୍ୱାରା ଉଦ୍ଧାର କରିଥିଲେ? ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ନଳକୁବରଙ୍କୁ ବଳ ଦ୍ୱାରା ଗଛ ଉପାଡ଼ି ଉଦ୍ଧାର କରିଥିଲେ। ଭଗବାନ ଜଗନ୍ନାଥ କୃଷ୍ଣ ରୂପରେ କାହାଠାରୁ ଖୁଦଭୁଜା ନେଇଥିଲେ? ସୁଦାମା ଦ୍ୱିଜଠାରୁ ଭଗବାନ କୃଷ୍ଣ ଖୁଦଭୁଜା ଆଗ୍ରହରେ ଖାଇ ବନ୍ଧୁତ୍ୱର ଚରମ ପରାକାଷ୍ଠା ପ୍ରଦର୍ଶନ କରିଥିଲେ। କବି ରବି ରାୟଗୁରୁ ଶେଷରେ କେଉଁଠିକୁ ଗତି ବୋଲି ପ୍ରକାଶ କରିଛନ୍ତି? ପତିତପାବନ ବାନାଙ୍କ ପ୍ରତି କବି ରବି ରାୟଗୁରୁଙ୍କ ଶେଷ ଇଚ୍ଛା ବୋଲି ପ୍ରକାଶ କରିଛନ୍ତି। ତ ଏହା ଥିଲା ବହୁତ ସ୍ୱଳ୍ପ ସର୍ଟ କ୍ୱେଶ୍ଚନ୍ ଜଗନ୍ନାଥ ଜଣାଣର, ସେମିତି ବିଶେଷ କିଛି ଅଧିକା ନାହିଁ। ତ ଆଗକୁ ଏହାର ନୋଟ୍ସ ସବୁ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।